ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଛୋଟଖାନପୁର ଚଢ଼-ବଡ଼ାପାଳ ଅଞ୍ଚଳରେ ସୁବର୍ଣ୍ଣରେଖା ନଦୀରୁ ଏକ ଶିବଲିଙ୍ଗ ସଦୃଶ୍ୟ ପଥର ମିଳିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ମାଛ ଧରିବା ପାଇଁ ନଦୀକୁ ଯାଇଥିବା କିଛି ମତ୍ସ୍ୟଜୀବୀଙ୍କ ହାତରେ ଏହା ଲାଗିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ମତ୍ସ୍ୟଜୀବୀମାନେ ସୁବର୍ଣ୍ଣରେଖା ନଦୀରେ ମାଛ ଧରୁଥିବା ସମୟରେ ନଦୀ ଭିତରୁ ଏକ ପଥର ତାଙ୍କ ହାତରେ ଲାଗିଥିଲା। ପରେ ଏହାର ଆକାର ଶିବଲିଙ୍ଗ ସଦୃଶ ହୋଇଥିବା ଦେଖି ସେମାନେ ଶ୍ରଦ୍ଧାର ସହ ଏହାକୁ ଉଦ୍ଧାର କରିଥିଲେ। ଘଟଣାଟି ଧୀରେ ଧୀରେ ଅଞ୍ଚଳରେ ପ୍ରଚାର ହେବା ପରେ ବହୁ ସଂଖ୍ୟକ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକମାନେ ଶିବଲିଙ୍ଗ ସଦୃଶ ପଥରଟିକୁ ଶ୍ରଦ୍ଧାର ସହ ଏକ ଉପଯୁକ୍ତ ସ୍ଥାନରେ ରଖି ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ଏହି ଅବସରରେ ଶିବଲିଙ୍ଗ ଉପରେ 108 ଢାଳରେ ପବିତ୍ର ଜଳାଭିଷେକ କରାଯାଇଥିବା ଜଣାପଡ଼ିଛି। ଭକ୍ତମାନେ ଜଳ ଢାଳିବା ସହ ଧୂପ, ଦୀପ ଓ ବିଭିନ୍ନ ପୂଜା ସାମଗ୍ରୀରେ ଆରାଧନା କରିଥିଲେ। ଫଳରେ ଅଞ୍ଚଳ ଏକ ଶାନ୍ତ ଓ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ଖବର ପାଇ ଆଖପାଖ ଅଞ୍ଚଳରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ସେଠାରେ ପହଞ୍ଚି ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେବେ ମିଳିଥିବା ପଥରଟିର ପ୍ରକୃତ ଉତ୍ପତ୍ତି, ପ୍ରାଚୀନତା କିମ୍ବା ଐତିହାସିକ ପୃଷ୍ଠଭୂମି ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଅଧିକୃତ ସୂଚନା ମିଳିନାହିଁ। ତେଣୁ ଏହାକୁ ନେଇ ବିଭିନ୍ନ ମତ ରହିଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏହି ଘଟଣା ଧାର୍ମିକ ଶ୍ରଦ୍ଧା ଓ କୌତୂହଳ ସୃଷ୍ଟି କରିଛି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସୂଚନା ଟିଭି।